ଗୁଣ୍ଡିଚା ମନ୍ଦିରରୁ ଯଦି କହିବା ଶରଧା ବାଲିରୁ ବାହୁଡ଼ା ହେଉଛନ୍ତି ତିନି ଠାକୁର। ପ୍ରଥମେ ବଡ଼ ଭାଇ ବଳଦେବ ଏବଂ ପରେ ଦେବୀ ସୁଭଦ୍ରା ଏବଂ ପଛରେ ବା ଶେଷରେ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ଯଦି କହିବା ବର୍ତ୍ତମାନ ସମୟରେ ମାଉସୀ ମା ମନ୍ଦିର ଦେଇକି ତିନି ରଥ ଯାଇଛନ୍ତି। ପ୍ରଥମେ ଯେତେବେଳେ ବଳଭଦ୍ର ଅଟକିଥିଲେ, ମାଉସୀ ମା ଶ୍ରଦ୍ଧାରେ ପୋଡ଼ପିଠା କରିଥିଲେ ଏବଂ ପୋଡ଼ପିଠା ଭୋଗ ହୋଇଥିଲା। ପରେ ପରେ ଦେବୀ ସୁଭଦ୍ରା ପହଞ୍ଚିଥିଲେ ଏବଂ ଠିକ୍ ସେହିପରି ସୁଭଦ୍ରାଙ୍କ ପାଇଁ ମଧ୍ୟ ପୋଡ଼ପିଠା ଭୋଗ ହୋଇଥିଲା ଏବଂ ଶେଷରେ କାଳିଆ ସାଆନ୍ତ ଆସୁଛନ୍ତି। ଆଉ କାଳିଆ ସାଆନ୍ତଙ୍କ ପାଇଁ ଅପେକ୍ଷା ରହିଛନ୍ତି ମାଉସୀ ମା, କେତେବେଳେ ପହଞ୍ଚିବେ ଆଉ ପୋଡ଼ପିଠା ଭୋଗ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବଗତ ସମ୍ପର୍କ ରହିଛି ଏହି ମନ୍ଦିର ସହିତ। ଶ୍ରୀଗୁଣ୍ଡିଚା ଦିନ ତିନି ରଥ ମାଉସୀ ମା ମନ୍ଦିର ଦେଇ ରତ୍ନବେଦୀକୁ ପୁଣି ଫେରିଥାନ୍ତି, ସିଂହଦ୍ୱାରରେ ଅଟକିଥାନ୍ତି ଏବଂ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଥାଏ, ଏହି ଯାତ୍ରାରେ ଶହ ଶହ ଲୋକ ତିନି ଠାକୁରଙ୍କ ଯାତ୍ରାରେ ସାମିଲ ହୋଇଥାନ୍ତି। ବାହୁଡ଼ା ଯାତ୍ରା ଦିନ ଫେରିବା ବାଟରେ ମାଉସୀ ମା ଶ୍ରଦ୍ଧାରେ ପ୍ରସ୍ତୁତ କରିଥିବା ପୋଡ଼ପିଠା ଭୋଗ ଖୁଆଇ ତିନି ରଥକୁ ମେଲାଣି ଦେଇଥାନ୍ତି। ଆଉ ଯଦି ଆମେ କହିବା, ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା, ପ୍ରଥମେ ବଡ଼ ଭାଇ ବଳଦେବଙ୍କର ରଥ ଭକ୍ତମାନଙ୍କ ଦ୍ୱାରା ଟଣା ଯାଇଥିଲା। ଭକ୍ତମାନେ ପୁଣି ତିନି ଠାକୁରଙ୍କୁ ବାହୁଡ଼ାରେ ନେଇ ଆସିଛନ୍ତି। ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କୁ ଆଣିଛନ୍ତି ଏବଂ ଶେଷରେ ଆପଣମାନେ ଦେଖିପାରୁଥିବେ ବିରାଜମାନ ରହିଛନ୍ତି ନନ୍ଦିଘୋଷ ରଥରେ ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ଆଣୁଛନ୍ତି ଭକ୍ତ। ଆଉ ଭକ୍ତଙ୍କ ଗହଳି ଦେଖି ଆପଣମାନେ ଜାଣିପାରୁଥିବେ ଯେ କେତେ ଭିଡ଼ ରହିଛି। ଜଗନ୍ନାଥଙ୍କୁ ରଥକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ ଏବଂ ଆସିବା ବାଟରେ ଅପେକ୍ଷା କରିଛନ୍ତି ମାଉସୀ ମା, କେତେବେଳେ ଜଗନ୍ନାଥ ପହଞ୍ଚିବେ ଆଉ ଭୋଗ ଖାଇବେ, ପୋଡ଼ପିଠା ଭୋଗ ହେବ ଏବଂ ତାପରେ ଆଗକୁ ଯିବେ। ତେବେ ଇଏ ତ ଥିଲା ମାଉସୀ ମା ମନ୍ଦିରରେ ପହଞ୍ଚି ଭୋଗ ଖାଇବାର ନିୟମ। କେତେ ସୁନ୍ଦର ଭାବରେ ଭକ୍ତଙ୍କ ଗହଳିରେ ଜଗନ୍ନାଥ ଆଗକୁ ଆଗକୁ ଆସୁଛନ୍ତି। ଆଉ ଅଳ୍ପ ବାଟ ମାଉସୀ ମାଙ୍କ ମନ୍ଦିର ପଡ଼ୁଛି ଏବଂ ମାଉସୀ ମାଙ୍କ ମନ୍ଦିରକୁ ଆସିବା ପାଇଁ ଜଗତର ନାଥ ଜଗନ୍ନାଥ ମଧ୍ୟ ଖୁସି ଅଛନ୍ତି। ମାଉସୀ ମା ମନ୍ଦିର ଆଗରେ ରହିବେ, ପୋଡ଼ପିଠା ଖାଇବେ, କାହିଁକି ନା ଶ୍ରଦ୍ଧାରେ, ଅତି ଶ୍ରଦ୍ଧାରେ ଜଗନ୍ନାଥଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ମା ପୋଡ଼ପିଠା ତିଆରି କରିଛନ୍ତି। ଏବଂ ଯଦି କହିବା ପୋଡ଼ପିଠା ମଧ୍ୟ ଆସିକି ପହଞ୍ଚି ସାରିଛି, ଏପଟେ ଜଗନ୍ନାଥ ମଧ୍ୟ ଆସିକି ପହଞ୍ଚି ଗଲେଣି। ଏହି ସମୟର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ଦୃଶ୍ୟ ହିଁ ଆପଣମାନଙ୍କୁ ସୂଚାଇ ପାରୁଥିବ ଯେ କେତେ ଦୁର୍ଲଭ ଦୃଶ୍ୟ ଇଏ। କୋଟି କୋଟି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଭୋଗ ଖାଇ ଆଗକୁ ଆଗକୁ ଯାଉଛନ୍ତି। ଆଉ ଏ ଦୃଶ୍ୟ ଦେଖିବା ପାଇଁ ଜନଗହଳିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ପୁଣି ଅପେକ୍ଷା ରହିବ ଆର ବର୍ଷକୁ, ପୁଣି ଭାଇ ଭଉଣୀକୁ ସାଙ୍ଗରେ ନେଇ ଜଗତର ନାଥ ଜଗନ୍ନାଥ ମଣିମା ପୁଣି ଥରେ ବଡ଼ଦାଣ୍ଡକୁ ଓହ୍ଲାଇବେ ଏବଂ ଯାତ୍ରା ଆରମ୍ଭ କରିବେ। ପୁରୀରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।